ପୁଣି ଝୁଲିଲା ଆର୍ୟନ ଖାନଙ୍କର ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ଆର୍ୟନଙ୍କର ଜାମିନ ଶୁଣାଣି ହେବାର ହୋଇଥିବା ବେଳେ ତାହା ଅସମାପ୍ତ ରହିଛି। ବୁଧବାର ଅପରାହ୍ନ 2:30ରେ ପୁଣି ଥରେ ଆର୍ୟନଙ୍କର ଜାମିନ ଶୁଣାଣି ହେବ। ଏ ଭିତରେ ସାମ୍ନାକୁ ଆସିଛି ଆର୍ୟନ ଅନନ୍ୟାଙ୍କର କୋକେନ୍ କାହାଣୀ। ଦୁଇ ଷ୍ଟାର କିଡ୍ଙ୍କ ଗଞ୍ଜେଇ ଚାଟ୍ ଯାଞ୍ଚ ଏଜେନ୍ସି ହାତରେ ଲାଗିଛି। ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍, ଯେଉଁଥିରେ ଉଠିଛି ଗଞ୍ଜେଇ ଓ କୋକେନ୍ର କଥା।
ଚର୍ଚ୍ଚାରେ ଷ୍ଟାର କିଡ୍ଙ୍କ drugs chat, Aryan Khan Ananya Panday WhatsApp chat. ସାମ୍ନାକୁ ଆସିଛି ୱିଡ୍ ଓ କୋକେନ୍ କାରବାରର ସତ। ଶାହରୁଖଙ୍କ ପୁଅକୁ ଏସବୁ ଯୋଗାଉଥିଲେ କି ଚଙ୍କିଙ୍କ ଝିଅ? ନଜର ପକାନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ଏହି ହ୍ୱାଟ୍ସଆପ୍ ଚାଟ୍ରେ କ'ଣ ରହିଛି, କିଏ କାହାକୁ କ'ଣ କହୁଛନ୍ତି। ପ୍ରଥମ ଚାଟ୍ 2019 ମସିହା ଜୁଲାଇର। ଆର୍ୟନ ଲେଖିଛନ୍ତି ୱିଡ୍ ଅର୍ଥାତ୍ ଗଞ୍ଜେଇ। ଅନନ୍ୟା ରିପ୍ଲାଏ ଦେଇଛନ୍ତି ଏହା ଡିମାଣ୍ଡରେ ଅଛି। ସେଇଠୁ ଆର୍ୟନ ଲେଖିଛନ୍ତି ମୁଁ ତୁମଠାରୁ ଏହା ସିକ୍ରେଟରେ ନେବି। ଅନନ୍ୟା ଲେଖୁଛନ୍ତି ଫାଇନ୍ ବା ଠିକ୍ ଅଛି। ଏହି ଚାଟ୍ରୁ ଏନ୍ସିବି ପ୍ରାଥମିକ ଭାବରେ ସନ୍ଦେହ କରୁଛି ଯେ ଅନନ୍ୟା ଆର୍ୟନକୁ ଅଳ୍ପ ଅଳ୍ପ ପରିମାଣରେ ଗଞ୍ଜେଇ ଯୋଗାଉଥିଲେ। ସେଇଦିନର ଆଉ ଏକ ଚାଟ୍ରେ ଅନନ୍ୟା ଲେଖିଛନ୍ତି ମୁଁ ଏବେ ବିଜନେସ୍ରେ ଅଛି। ଆର୍ୟନ ପଚାରିଛନ୍ତି ତୁମେ ଗଞ୍ଜେଇ ଆଣିଲ? ଅନନ୍ୟା ଉତ୍ତର ଦେଇଛନ୍ତି ମୋତେ ଏହା ମିଳୁଛି। 2019ର ଚାଟ୍ରେ ଅନନ୍ୟା ଓ ଆର୍ୟନ ୱିଡ୍ ବା ଗଞ୍ଜେଇ ବିଷୟରେ କଥା ହେଉଥିବା ବେଳେ ଏନ୍ସିବି ହାତରେ ଚଳିତ ବର୍ଷର ଏକ ଚାଟ୍ ବି ଲାଗିଛି। ଏଥିରେ ଆର୍ୟନ କୋକେନ୍ ବିଷୟରେ କଥା ହୋଇଛନ୍ତି। 2021 ମସିହା ଏପ୍ରିଲ ମାସର ଏହି ଚାଟ୍ରେ ଆର୍ୟନ ଲେଖିଛନ୍ତି ଚାଲ କାଲି କୋକେନ୍ ନେବା। ଏଥିରେ ଅନନ୍ୟାଙ୍କର କୌଣସି ଉତ୍ତର ନାହିଁ। ଆର୍ୟନ ଆଗକୁ ଲେଖିଛନ୍ତି ମୁଁ ତୁମମାନଙ୍କୁ ହଇରାଣ କରିଦେବି ଏନ୍ସିବି ଦ୍ୱାରା। ଏହା ସେ ନିଜ ସାଙ୍ଗମାନଙ୍କୁ ମଜାରେ ଲେଖିଥିବାର ଅନୁମାନ କରାଯାଉଛି। ଏନ୍ସିବି ହାତରେ ଆର୍ୟନ ଖାନଙ୍କ ମୋବାଇଲ ଲାଗିବା ପରେ ସେଥିରୁ ଅନନ୍ୟାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ର ଖୁଲାସା ହୋଇଛି। ଏହାସହ ସାମ୍ନାକୁ ଆସିଛି 80,000 ଟଙ୍କାର ଗଞ୍ଜେଇ ପାଇଁ ଅର୍ଡରର ରହସ୍ୟ। କୁହାଯାଉଛି ଏହି ଚାଟ୍କୁ ହିଁ ଆୟୁଧ କରି ଆର୍ୟନକୁ ବେଲ୍ ନ ଦିଆଯାଉ ବୋଲି ଯୁକ୍ତି ବାଢ଼ି ଆସୁଛି ଯାଞ୍ଚ ଏଜେନ୍ସି ଏବଂ ଅନନ୍ୟାଙ୍କୁ ବାରମ୍ବାର ଜେରା କରୁଛି। ସେପଟେ ଆର୍ୟନ ମାମଲାରେ ଅନନ୍ୟାଙ୍କୁ ହୋଇଥିବା ଜେରା ବେଳେ ସେ ଡ୍ରଗ୍ସ ସେବନ କିମ୍ବା ଆର୍ୟନକୁ ସହଯୋଗ କରିନଥିବା କଥା ହିଁ କହି ଆସୁଛନ୍ତି। ଅନନ୍ୟା କିନ୍ତୁ ଏମିତି ଜଣେ କାହାକୁ ଜାଣିଛନ୍ତି ଯିଏକି ଏସବୁ ସାମଗ୍ରୀର ସପ୍ଲାଏ କରିଥାଏ। ଅନ୍ୟପଟେ ଅନନ୍ୟାଙ୍କର କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରି ରଖିଛି ଏନ୍ସିବି। ଏଥିରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଏନ୍ସିବି ପ୍ରୟାସ କରୁଛି। ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ଦୁଇଟି ଫୋନ୍ରୁ ଅନେକ କିଛି ତଥ୍ୟ ହାସଲ କରିଥିବା ଏନ୍ସିବି କହିଛି।
ଏହି ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେତିକି ବିତର୍କ ଏବଂ ବିବାଦ ଭିତରେ ଛନ୍ଦି ହୋଇଯାଉଛି। ପାୱାର ପଲିଟିକ୍ସ ମଧ୍ୟରେ ଘାଣ୍ଟି ହେଉଛନ୍ତି ଏନ୍ସିବିର ସିଂଘମ ସମୀର ୱାଙ୍ଖଡ଼େ। ସେ ଏବେ ଦିଲ୍ଲୀରେ ଥିବାବେଳେ ତାଙ୍କ ସମର୍ଥନରେ ବାହାରିଛନ୍ତି ପୁରା ପରିବାର।
ପ୍ରଥମେ ବିଜେପି ଲିଙ୍କ ଯୋଗୁଁ 3 ଜଣଙ୍କୁ ଛାଡ଼ିଦେବା, ପରେ ବଲିଉଡରୁ ବଟି ଆଦାୟ, ତାପରେ ଜାଲ ପ୍ରମାଣପତ୍ର ଆଉ ଏବେ ଫୋନ୍ ଟ୍ୟାପିଂ ଅଭିଯୋଗ। ଥମିବାର ନାଁ ନେଉନି ନବାବ ମଲ୍ଲିକ ସମୀର ୱାଙ୍ଖଡ଼େ ଘମାସାନ। ମୁମ୍ବାଇରୁ ଆରମ୍ଭ ହୋଇଥିବା ପାୱାର ପଲିଟିକ୍ସ ଦିଲ୍ଲୀ ଯାଏଁ ପହଞ୍ଚିଲାଣି। ଜାତିକୁ ନେଇ ଆକ୍ଷେପ, ବ୍ୟକ୍ତିଗତ ମନ୍ତବ୍ୟ ଓ ଧମକ ଦେବା ଘଟଣା ବି ତଦନ୍ତ ଭିତରକୁ ଚାଲି ଆସିଛି। ଏହାରି ମଧ୍ୟରେ ଆମ୍ନାସାମ୍ନା ହୋଇଛନ୍ତି ଏନ୍ସିବିର ଅଧିକାରୀଙ୍କ ଅଙ୍ଗୁଳି ଉଠାଇଥିବା ନବାବ ମଲ୍ଲିକ ଏବଂ ସମୀର ୱାଙ୍ଖଡ଼େଙ୍କ ସମର୍ଥନରେ ବାହାରିଥିବା ପରିବାର ଓ ସମର୍ଥକ। ଏପଟେ ସମୀରଙ୍କ ବିରୋଧରେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିବି ନେତା ନବାବ ଆଉ ଏକ ନୂଆ ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି କିଛି ଜଣଙ୍କ ଫୋନ୍କୁ ବେଆଇନ ଭାବେ ଟ୍ୟାପିଂ କରାଉଛନ୍ତି ସମୀର ୱାଙ୍ଖଡ଼େ।
इलीगल फोन टैपिंग हो, जहाँ तक मेरी जानकारी है कंप्यूटर लगा के एनसीबी के कार्यालय में भी कुछ लोग बिठाए गए। मैंने कोई फ़ोन, मेरे जो नंबर है हमने बंद रखा है, कुछ अलग नंबर पे बातें मेरी होती हैं जो व्हाट्सएप पे और फेस टाइम पे है, लेकिन जो धमकी के कॉल आए वो कार्यालय में आए हैं।
And I'm sure जो भी कार्रवाई हो रही है, समीर सर जो भी कर रहे हैं, he's going to come out clean and we are already very proud of him and we will still be more proud and the entire nation backs Sameer sir.
ମହାଭାରତର ଅଭିମନ୍ୟୁ ହେଉଛି ମୋ ପୁଅ ସମୀର ୱାଙ୍ଖଡ଼େ। କିଛି ଏଭଳି ଢଙ୍ଗରେ ପୁଅର ସମର୍ଥନରେ ବାହାରିଛନ୍ତି ସମୀରଙ୍କ ବାପା। କହିଛନ୍ତି ଅର୍ଜୁନଙ୍କ ଭଳି ବିରୋଧୀଙ୍କ ଚକ୍ରବ୍ୟୁହ ଭେଦ କରି ସେ ବାହାରି ଆସିବ।
ନବାବ ମଲ୍ଲିକଙ୍କ ତିର୍ଯ୍ୟକ ସମାଲୋଚନା ଓ ଟାର୍ଗେଟ ପରେ ଢାଲ ହୋଇ ସମୀରଙ୍କ ପାଇଁ ଛିଡ଼ା ହୋଇଛନ୍ତି ୱାଙ୍ଖଡ଼େ ପରିବାର। ଆଜି ମିଡିଆ ସାମ୍ନାକୁ ଆସି ନବାବ ମଲ୍ଲିକଙ୍କ ବିରୋଧରେ ବର୍ଷିଛନ୍ତି ସମୀରଙ୍କ ଭଉଣୀ ଏବଂ ଧର୍ମପତ୍ନୀ। କହିଛନ୍ତି, ଆମକୁ ହତ୍ୟା ଧମକ ମିଳୁଛି। ଏହି ମାମଲାରେ ସମୀର ବାହାରିଗଲେ ହୁଏତ ଅନେକ ଲାଭବାନ ହେବେ ବୋଲି କହିଛନ୍ତି ୱାଙ୍ଖଡ଼େଙ୍କ ସ୍ତ୍ରୀ। ମଲ୍ଲିକ ଯେଉଁ ଦସ୍ତାବିଜ ଦେଖାଉଛନ୍ତି ତାହାର କିଛି ବୈଧତା ନାହିଁ ବୋଲି ବି ସେ କହିଛନ୍ତି।
उनकी तो रिसर्च टीम ऐसी है कि बॉम्बे में पोस्ट किया हुआ फोटो उनको दुबई लगता है। उनकी रिसर्च टीम को बोलिए जरा मेहनत कीजिए। और बर्थ सर्टिफिकेट निकालने वाले हो कौन आप?
ऑफ कोर्स यस, हमें जान का खतरा है और मुझे, मेरे बच्चों को, मेरे परिवार को डराया धमकाया जा रहा है। रोज़ कोई ना कोई मतलब हमेशा ऐसा डर लगा रहता है कि कोई अभी सस्पिशियस व्यक्ति भी हमको दिखता है तो कोई हमें देखता भी है तो ऐसा लग रहा है कि ये ऐसा बार बार क्यों देख रहा है या जो भी है।
ଏହାରି ମଧ୍ୟରେ ତଦନ୍ତ ପ୍ରକ୍ରିୟାକୁ ନୂଆ ମୋଡ଼ ଦେଇଥିବା ଏନ୍ସିବି ସାକ୍ଷୀ ପ୍ରଭାକର ସେଲ୍ କହିଛି, ସେ କେପି ଗୋସାଭି ଠାରୁ କୌଣସି ଟଙ୍କା ପାଇନାହାନ୍ତି। କେପି ଗୋସାଭି କୁଆଡ଼େ ପ୍ରଭାକରଙ୍କୁ ହାଜି ଅଲି ଆସିବା ଏବଂ ସେଠାରୁ ଟଙ୍କା ସଂଗ୍ରହ କରିବାକୁ କହିଥିବା କଥା କହିଛନ୍ତି। କୌଣସି ରାଜନେତାଙ୍କ ଲିଙ୍କରେ ମୁଁ ନାହିଁ ବୋଲି ପ୍ରେସମିଟ୍ରେ କହିଛି ପ୍ରଭାକର।
मेरा इस डील से कुछ लेना देना नहीं था। जहाँ पर भी मैंने आज तक मेरा काम किया है, मैं सिर्फ सैलरी से मेरा लुकआउट है। आप क्या कर रहे हैं क्या नहीं, उससे मुझे मतलब नहीं है। ना मेरे को किसी ने आमिष दिखाया है, ना मेरे को किसी ने घर देने का वादा किया है।
ଆର୍ଯ୍ୟନ ଖାନ ଡ୍ରଗ୍ସ କେସ୍ ମାମଲାରେ ଆଜି ମୁମ୍ବାଇ ହାଇକୋର୍ଟରେ ଜବାବ ଦାଖଲ କରିଛି ଏନ୍ସିବି। ଏଥିରେ କୁହାଯାଇଛି ଯେ ଶାହରୁଖଙ୍କ ମ୍ୟାନେଜର ପୂଜା ସାକ୍ଷୀମାନଙ୍କୁ ପ୍ରଭାବିତ କରୁଛନ୍ତି। ଏହି ମାମଲାରେ ଆଜି କୋର୍ଟରେ ଆର୍ଯ୍ୟନଙ୍କ ବେଲ୍ ପାଇଁ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ସେପଟେ ଦିଲ୍ଲୀରୁ ଡକରା ପାଇ ଏନ୍ସିବି ମୁଖ୍ୟାଳୟ ଯାଇଥିବା ସମୀର ୱାଙ୍ଖଡ଼େ ଆଜି ଅପରାହ୍ନରେ ମୁମ୍ବାଇ ଫେରିଛନ୍ତି। ଏବେ ଦେଖିବାର କଥା ଆଗକୁ ଏହି ମାମଲାରେ କ'ଣ ସବୁ ଟ୍ୱିଷ୍ଟ ଆସୁଛି। Bureau report, ଓଟିଭି।